ନିଟ୍ ପ୍ରବେଶିକା ପରୀକ୍ଷା ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଦେଶର ଯୁବ ଡାକ୍ତରକୁ ସରକାର ଫୁଟବଲ ଭଳି ବ୍ୟବହାର ନ କରନ୍ତୁ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ନିଟ୍ ପିଜି ସୁପର ସ୍ପେଶାଲିଟି ପରୀକ୍ଷାର ପାଠ୍ୟକ୍ରମକୁ ଶେଷ ସମୟରେ ବଦଳାଇବା ନେଇ ଏକ ମାମଲାର ଶୁଣାଣି ବେଳେ ଏପରି କହିଛନ୍ତି କୋର୍ଟ। ପିଜି ପରୀକ୍ଷା ପାସ୍ କରିଥିବା 41 ଜଣିଆ ଡାକ୍ତର ସୁପ୍ରିମକୋର୍ଟରେ ଏନେଇ ମାମଲା ଦାୟର କରିଥିଲେ। ପରୀକ୍ଷା ହେବାର 2 ମାସ ପୂର୍ବରୁ ପରୀକ୍ଷା ପ୍ୟାଟର୍ନ ବଦଳାଯାଇଥିବା ନେଇ ମାମଲା ଦାୟର ହୋଇଥିଲା। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ବି ବି ନାଗରତ୍ନାଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରି କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି। ଯୁବ ଡାକ୍ତରଙ୍କ ପ୍ରତି ସରକାର ଫୁଟବଲ ଭଳି ବ୍ୟବହାର ନ କରନ୍ତୁ ବୋଲି କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି କୋର୍ଟ। ଜଷ୍ଟିସ୍ ବି ବି ନାଗରତ୍ନା କହିଛନ୍ତି, ପରୀକ୍ଷା ପାଠ୍ୟକ୍ରମର ଶେଷ ସମୟରେ ବଦଳ ହେବା ଯୁବ ଡାକ୍ତରକୁ ଭ୍ରମିତ କରିପାରେ। ସେହିପରି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ତମ ପାଖରେ କ୍ଷମତା ଅଛି ବୋଲି ତମେ ନିଜ କ୍ଷମତାକୁ ଜବରଦସ୍ତ ସମସ୍ତଙ୍କ ଉପରେ ଲାଗୁ କରିପାରିବ ନାହିଁ। ଏନେଇ କୋର୍ଟ କେନ୍ଦ୍ର ସରକାରଙ୍କୁ 2 ସପ୍ତାହ ମଧ୍ୟରେ ପକ୍ଷ ରଖିବାକୁ କହିଛନ୍ତି।